ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ଏହି ପ୍ରକାର ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ଆମମାନେ ସାକ୍ଷାତ କରିପାରୁଛୁ। ଆପଣମାନେ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନମାନଙ୍କରେ ରହୁଛନ୍ତି, ମାତ୍ର ଅନଲାଇନ ମାଧ୍ୟମରେ ଆମମାନେ ଆପଣଙ୍କ ସହିତ ସାକ୍ଷାତ କରିପାରୁଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଯେଉଁ ସମୟରେ ଆପଣମାନେ ଭିଡ଼ିଓ ଦେଖୁ ଦେଖୁ ଆପଣମାନେ କମେଣ୍ଟସ୍ କରୁଛନ୍ତି, ସେଇ କମେଣ୍ଟସ୍ ଆମମାନଙ୍କୁ କେତେ ଉତ୍ସାହିତ କରୁଅଛି। ଯଦି ଆସନ୍ତା ଦିନମାନଙ୍କରେ ହୋଇପାରେ, ତାହେଲେ ଆମମାନେ ଆପଣଙ୍କର କମେଣ୍ଟସ୍ ଗୁଡ଼ିକକୁ ମଧ୍ୟ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଶୋ କରିବୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଉତ୍ସାହିତ ହେଇପାରିବେ। ଏହି ପ୍ରକାର ଆମେ ପରସ୍ପରକୁ ଉତ୍ସାହିତ କରୁଥିବା। ଏହି ପ୍ରକାର ଅନେକ ଭାଇମାନେ ଭଉଣୀମାନେ ଅଛନ୍ତି, ଯେଉଁମାନେ ନିୟମିତ ଆମମାନଙ୍କର ପ୍ରତ୍ୟେକ ମେସେଜକୁ ଶୁଣନ୍ତି ଆଉ ସେମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଗୁଡ଼ିକ ସେମାନେ କରନ୍ତି। ଏଥିପାଇଁ ଆମମାନେ କମେଣ୍ଟସ୍ ବକ୍ସକୁ ଆମେ ଖୋଲିଛୁ, ଯାହାଦ୍ୱାରା କି ଆମେ ପରସ୍ପରକୁ ଉତ୍ସାହିତ କରିପାରିବା। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଈଶ୍ୱର ଭେଦଭାବ କରନ୍ତି କି? ଈଶ୍ୱର ଭେଦଭାବ କରନ୍ତି କି? ଏହି ବିଷୟରେ ଆମେ ଅଳ୍ପ ସମୟ ଧରି ଆମମାନେ କଥାବାର୍ତ୍ତା ହେବା। ପ୍ରିୟମାନେ, ଯେଉଁ ସମୟରେ ଆମମାନେ ପ୍ରେରିତ ପୁସ୍ତକ ଏହାର 10 ଅଧ୍ୟାୟ ପଢ଼ିବା, 34 ପଦରେ ଲେଖାଗଲା, ସେଥିରେ ପିତର ମୁଖ ଫିଟେଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ। ବାଇବଲର ଯେଉଁ ପରମେଶ୍ୱର ଅଛନ୍ତି, ସେ ପରମେଶ୍ୱର ଭେଦଭାବ କରନ୍ତି ନାହିଁ। ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। କୌଣସି ଲୋକକୁ ଉଚ୍ଚରେ ରଖିବା, କୌଣସି ଲୋକଙ୍କୁ ନୀଚରେ ରଖିବା, ସେମାନଙ୍କ ମଧ୍ୟରେ ଭେଦଭାବକୁ ସୃଷ୍ଟି କରିବା, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଉଚ୍ଚ ନୀଚକୁ ଆଣିବା, ଏହା ବାଇବଲର ପରମେଶ୍ୱରଙ୍କର କାମ ନୁହେଁ। ବାଇବଲର ପରମେଶ୍ୱର ସେ ଭେଦଭାବ ରଖନ୍ତି ନାହିଁ, ମୁଖାପେକ୍ଷା କରନ୍ତି ନାହିଁ। କାହାକୁ ଉପର, ତୁମେ ବଡ଼ ଜାତି, ତୁମେ ଛୋଟ ଜାତି, ଏଇ ପ୍ରକାର ଭାବରେ ବାଇବଲର ପରମେଶ୍ୱର କରନ୍ତି ନାହିଁ, କାରଣ ସେ ସତ୍ୟ ପରମେଶ୍ୱର ଅଟନ୍ତି। ଗୋଟିଏ ମା ବାପା ନିଜର ପୁଅ ଝିଅଙ୍କ ମଧ୍ୟରେ ଭେଦଭାବ ରଖନ୍ତି ନାହିଁ। ସେ ଦୁର୍ବଳ ହେଲେ, ସେ ସବଳ ହେଲେ, ସେ ଗୋରା ହେଲେ, ସେ କଳା ହେଲେ, ସେ ବଡ଼ ଚାକିରି କଲେ, ଛୋଟ ଚାକିରି କଲେ ମଧ୍ୟ ସେମାନେ ତାଙ୍କର ପୁଅ ଝିଅ, ସେମାନଙ୍କୁ ସେମାନେ ପ୍ରେମ କରନ୍ତି। ସେମାନଙ୍କ ମଧ୍ୟରେ ସେମାନେ ଭେଦଭାବ କରନ୍ତି ନାହିଁ। ମାତ୍ର ସମାଜରେ ଆମେ ଦେଖୁଛୁ ଅନେକ ଭେଦଭାବ, ଜାତି ପ୍ରଥା, ସେମାନଙ୍କର ରଙ୍ଗ, ସେମାନଙ୍କର ଗୋତ୍ର, ସେମାନଙ୍କର ବିଭିନ୍ନ ପ୍ରକାର ବିଷୟକୁ ନେଇ ସେମାନେ ଭେଦଭାବ କରନ୍ତି। ମାତ୍ର ବାଇବଲର ପରମେଶ୍ୱର ସେ ଭେଦଭାବ କରନ୍ତି ନାହିଁ, ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ, ସେ ଭେଦଭାବ କରନ୍ତି ନାହିଁ। ଏଥିପାଇଁ ବାଇବଲର ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ଯଦି ଆମେ ପଢିବା ଗାଲାତୀୟ ପୁସ୍ତକ ଏହାର 3 ଅଧ୍ୟାୟ 28 ପଦରୁ ପଢିବା, ଲେଖାଗଲା, ଯିହୁଦୀ କି ଗ୍ରୀକ, ଯିହୁଦୀ ସେମାନେ ହେଉଛନ୍ତି ବ୍ୟବସ୍ଥା ପାଇଥିବା ଲୋକ, ଗ୍ରୀକ ସେମାନେ ଉଚ୍ଚ ଶିକ୍ଷିତ ଲୋକମାନେ, ସେମାନେ ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମ୍ଭେମାନେ ଏକ। ପ୍ରିୟମାନେ, ଏଇଟା ହେଉଛି ବାଇବଲର ସୁନ୍ଦରତା, ବାଇବଲର ପରମେଶ୍ୱରଙ୍କର ସୁନ୍ଦରତା। କାରଣ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ଏଠି ଛୋଟ ଜାତି ବଡ଼ ଜାତି ନାହିଁ। ଖ୍ରୀଷ୍ଟିଆନ ଏଇ ପ୍ରକାର ଗୋଟେ ରିଲିଜନ ଅଟେ, ଯୋଉଠିକି ସବୁ ଜାତିର ଲୋକ ଅଛନ୍ତି। ପୃଥିବୀରେ ଯେତିକି ଜାତି ରହିଛି, ସବୁ ଜାତିର ଲୋକ ଅଛନ୍ତି। ଆଉ ଯେଉଁ ସମୟରେ ସେମାନେ ଖ୍ରୀଷ୍ଟିଆନ ହେଇଯାଆନ୍ତି, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଭେଦଭାବ ନାହିଁ। ଆମମାନେ ସମସ୍ତେ ଗୋଟିଏ ପାତ୍ରରୁ ପାନ କରୁ, ସମସ୍ତେ ଗୋଟିଏ ରୋଟିରୁ ଆମେ ଖାଉ, ସମସ୍ତେ ଗୋଟିଏ ବାଇବଲ ଧରୁ, ଗୋଟିଏ ପରମେଶ୍ୱରଙ୍କୁ ଆମେ ସେବା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଗୋଟିଏ ଜାଗାରେ ଆମେ ବସୁ। କାରଣ ଯେଉଁ ପ୍ରକାର ଜାତିର ଲୋକ, ଯେଉଁ ପ୍ରକାର ବର୍ଣ୍ଣର ଲୋକ, ଯେଉଁ ପ୍ରକାର ଧର୍ମର ଲୋକ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ପଳାଇ ଆସନ୍ତି, ସେମାନେ ସତ୍ୟତାକୁ ଜାଣନ୍ତି। କାରଣ ବାଇବଲର ପରମେଶ୍ୱର ସେ ଭେଦଭାବ କରନ୍ତି ନାହିଁ, ତାଙ୍କ ପାଖରେ ଭେଦଭାବ ନାହିଁ। ଭେଦଭାବ ଦୁନିଆରେ ରହିଛି, ମନୁଷ୍ୟ ତିଆରି କରିଛନ୍ତି। ଯେଉଁ ପରମେଶ୍ୱର ସତ୍ୟ ପରମେଶ୍ୱର, ସେ ଏ ଜାତି ଉଚ୍ଚ, ଏ ଜାତି ନୀଚ, ଏ ଜାତି ଅମକ ସମକ, ସେ ଜାତି ପ୍ରଥା ରହିବା କଥା ନୁହେଁ।
କାରଣ ବାଇବଲର ପରମେଶ୍ୱର ସେ ଜାତି ପ୍ରଥାକୁ ସେ ମାନନ୍ତି ନାହିଁ କି ଜାତି ପ୍ରଥା ତିଆରି କରିବା କରନ୍ତି ନାହିଁ। ଏହା ମନୁଷ୍ୟମାନଙ୍କର ଗୋଟେ ବିକୃତି ମସ୍ତିଷ୍କର ଏସବୁ କାର୍ଯ୍ୟ ଗୁଡ଼ିକ ଅଟେ। ଯଦି ପରମେଶ୍ୱର ସତ୍ୟ ଅଟନ୍ତି, ତାହେଲେ ତାଙ୍କେ ଏଇ ପ୍ରକାର ମନୁଷ୍ୟମାନଙ୍କ ମଧ୍ୟରେ ଭେଦଭାବ କରିବେ ନାହିଁ। ଲେଖାଗଲା, ଗ୍ରୀକ କି ଯିହୁଦୀ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛି ହିଁ ବୋଲେ ଟିକିଏ ମଧ୍ୟ ପ୍ରଭେଦ ନାହିଁ। ଆପଣ ଯେଉଁ ସ୍ଥାନରୁ ଆସନ୍ତୁ, ଯେଉଁ ବର୍ଣ୍ଣରୁ ଆସନ୍ତୁ, ଯେଉଁ ଜାଗାରୁ ଆସନ୍ତୁ, ଯେଉଁ ସମୟରେ ଆପଣ ଖ୍ରୀଷ୍ଟଙ୍କ ଠାରେ ପଳାଇ ଆସିଲେ, ସେଇ ସମୟରେ ପରମେଶ୍ୱର ଏ ସିନିୟର, ଏ ଜୁନିୟର, ଇଏ ଧନୀ, ଇଏ ଦରିଦ୍ର, ଏଇ ପ୍ରକାର କରନ୍ତି ନାହିଁ। ଆମମାନଙ୍କ ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ଯଦି ଆମେ ପଢିବା ଯାକୁବ ପୁସ୍ତକ, ଯାକୁବ ପୁସ୍ତକ 2 ଅଧ୍ୟାୟ ପଢିବା, ସେଇ ସ୍ଥାନରେ ସାଧୁ ଯାକୁବ ସେ ଆମକୁ କିଛି ଲେଖନ୍ତି। 2 ଅଧ୍ୟାୟରେ 1 ପଦରୁ ପଢିବା। ହେ ମୋହର ଭାଇମାନେ, ଆମ୍ଭମାନଙ୍କର ଗୌରବମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାରୁ ମନୁଷ୍ୟର ମୁଖାପେକ୍ଷା କର ନାହିଁ। ମନୁଷ୍ୟର ମୁଖାପେକ୍ଷା କର ନାହିଁ। ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବାରୁ ଆମର ପରମେଶ୍ୱର ସେ ମୁଖାପେକ୍ଷା କରନ୍ତି ନାହିଁ। ତା ପଛେ ଆମେ ମଧ୍ୟ ମୁଖାପେକ୍ଷା କରିବା ପାଇଁ ବାଇବଲ ଆମମାନଙ୍କୁ ମନା କରେ। କ'ଣ ପାଇଁ ଲେଖାଯାଏ? କାରଣ ଯଦି ସୁବର୍ଣ୍ଣ ମୁଦ୍ରିକା ଓ ଚାକଚକ୍ୟ ବସ୍ତ୍ର ପରିଧାନ କରି କୌଣସି ଲୋକ ତୁମ୍ଭମାନଙ୍କ ସଭାକୁ ଆସେ, ପୁଣି ଜଣେ ଦରିଦ୍ର ଲୋକ ମଳିନ ବସ୍ତ୍ର ପରିଧାନ କରି ଆସେ, ଆଉ ତୁମ୍ଭେମାନେ ଚାକଚକ୍ୟ ବସ୍ତ୍ର ପରିଧାନ କରିଥିବା ଲୋକଙ୍କୁ ମର୍ଯ୍ୟାଦା କରି କୁହ, ଏଠାରେ ଉତ୍ତମ ସ୍ଥାନରେ ବସନ୍ତୁ, ଆଉ ଦରିଦ୍ର ଲୋକ କୁହ, ସେଠାରେ ଠିଆ ହୁଅ କିମ୍ବା ମୋହର ଗୋଡ଼ ତଳେ ବସ, ତାହେଲେ ତୁମ୍ଭେମାନେ କ'ଣ ଆପଣା ଆପଣା ମଧ୍ୟରେ ଭେଦଭାବ ରଖି ବିପରୀତ ବ୍ୟବହାର ଓ ମନ୍ଦ ଭାବରେ ବିଚାର କରୁନାହଁ? ପ୍ରିୟମାନେ, ଏଇଟା ହେଉଛି ବାଇବଲର ସୁନ୍ଦରତା, ବାଇବଲର ପରମେଶ୍ୱରଙ୍କର ସୁନ୍ଦରତା ଏଇଟା। ସେ ତ ନିଜେ ଭେଦଭାବ ରଖନ୍ତି ନାହିଁ, ଆଉ ସେ ତାଙ୍କର ଭକ୍ତମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ, ତାଙ୍କ ବିଶ୍ୱାସୀମାନଙ୍କୁ ମଧ୍ୟ କହୁଛନ୍ତି, ତୁମେ ତୁମର ମଣ୍ଡଳୀରେ, ତୁମର ଚର୍ଚ୍ଚରେ, ତୁମର ସହଭାଗିତାରେ ତୁମେ କୌଣସି ପ୍ରକାର ଭେଦଭାବ ରଖ ନାହିଁ। ଜଣେ ଧନୀ ଲୋକ, ଉଚ୍ଚ କୋଟିର ଧନୀ, ବହୁତ ସୁନ୍ଦର କଷ୍ଟଲି ବସ୍ତ୍ର ପିନ୍ଧି ଯଦି ତୁମ ସଭାକୁ ଆସେ, ଆଉ ଜଣେ ଦରିଦ୍ର ଲୋକ ମଳିନ ବସ୍ତ୍ର ପିନ୍ଧିକିନା ତୁମ ସଭାକୁ ଆସେ, ତାହେଲେ ଉଭୟଙ୍କୁ ତୁମେ ସମାନ ଭାବରେ ସମ୍ମାନ ଦିଅ। ସେ ଧନୀ ଲୋକକୁ ଯେମିତି ସମ୍ମାନ ଦିଅ, ସେହି ଦରିଦ୍ର ଲୋକକୁ ମଧ୍ୟ ତୁମେ ସେମିତି ସମ୍ମାନ ଦିଅ। କାରଣ ଆମର ପରମେଶ୍ୱର ସେ ଭେଦଭାବ କରିବା ପରମେଶ୍ୱର ନୁହନ୍ତି, ତାଙ୍କ ପାଖରେ କୌଣସି ଭେଦଭାବ ନାହିଁ। ପ୍ରିୟମାନେ, ଆମେ ଯେଉଁ ଦେଶରେ ଆମେ ବାସ କରୁଛୁ, ଏ ଦେଶରେ ଏତେ ଭେଦଭାବ। ଆମମାନେ ଛୋଟ ଥିବା ସମୟରେ ଏହି ପ୍ରକାର ଜାତି ପ୍ରଥା ଭେଦଭାବର ଆମେ ଶିକାର ଅଟୁ। ଯଦି କୌଣସି ସ୍ଥାନକୁ ଆମେ ପାଣି ପିଇବା ପାଇଁ ଯାଉ, ତାହେଲେ ସେଇ ସ୍ଥାନରେ ପାଣି ପିଇବା ପାଇଁ ଦେବେ ନାହିଁ। ଆମେ ପାଣି ଧରିଲେ ସେହି ନଳକୂଅକୁ, ସେହି ପାଇପକୁ ବାରମ୍ବାର ଧୋଇବେ। ପ୍ରିୟମାନେ, ଏହି ପ୍ରକାର ଜାତି ପ୍ରଥା ଭେଦଭାବ ଗୁଡ଼ିକ ରହିଅଛି। ଏହି ପ୍ରକାର ଭେଦଭାବର ଶିକାର ଆମେ ହେଇଛୁ ଆମେ। ମାତ୍ର ବାଇବଲର ପରମେଶ୍ୱର, ତାଙ୍କ ପାଖରେ ଭେଦଭାବ ନାହିଁ, କାରଣ ସେ ସତ୍ୟ ପରମେଶ୍ୱର। ସତ୍ୟ ପରମେଶ୍ୱର ଯିଏକି ସମଗ୍ର ମାନବ ଜାତିକୁ ସୃଷ୍ଟି କରିଛନ୍ତି, ସେ ହିଁ ସମସ୍ତଙ୍କ ସୃଷ୍ଟିକର୍ତ୍ତା। ସେ କି ପ୍ରକାର ଭେଦଭାବ କରିପାରିବେ? ତୁମେ କଳା, ତୁମେ ଗୋରା, ତୁମେ ଅମୁକ, ତୁମେ ସମକ, ଏହି ପ୍ରକାର ଭେଦଭାବ ବାଇବଲର ପରମେଶ୍ୱରଙ୍କ ପାଖରେ ନାହିଁ। ଆଉ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଲୋକମାନେ ଆସନ୍ତି, ସେମାନଙ୍କର ମଧ୍ୟ ଜୀବନ ବଦଳିଯାଏ। ସେମାନେ ମଧ୍ୟ ଏହି ପ୍ରକାର ଭେଦଭାବ ରଖନ୍ତି ନାହିଁ। କାହିଁକି ରଖନ୍ତି ନାହିଁ? ଆମେ ଯଦି ପଢିବା ଏଫିସୀୟ ପୁସ୍ତକ 2 ଅଧ୍ୟାୟ ଏହାର 14 ପଦରେ ଲେଖାଗଲା, କାରଣ ସେ ତ ଆମ୍ଭମାନଙ୍କର ଶାନ୍ତି। କିଏ? ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଶାନ୍ତି। ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ଜାତି ପ୍ରଥା, ଉଚ୍ଚ ନୀଚ, ଏଇ ଯୋଉ ଗୋଟେ ବିଚ୍ଛେଦ ପ୍ରାଚୀର ମନୁଷ୍ୟ ତିଆରି କରିଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବିଚ୍ଛେଦ ପ୍ରାଚୀରକୁ ସେ ଭାଙ୍ଗିଛନ୍ତି ଆଉ ଆମକୁ ଏକ କରିଅଛନ୍ତି। ପ୍ରିୟମାନେ, ଏଇଟା ହଉଛି ବାଇବଲର ପରମେଶ୍ୱରଙ୍କର ସୁନ୍ଦରତା। ପରମେଶ୍ୱର କେବେ ଭେଦଭାବ କରନ୍ତି ନାହିଁ, ଆଉ ଯିଏ ଭେଦଭାବ କରନ୍ତି ସେ ପରମେଶ୍ୱର ନୁହନ୍ତି ସେ। ପ୍ରିୟମାନେ, ଆଉ ଦେଖନ୍ତୁ, ପରିବାରରେ ଯେଉଁ ଛୁଆ ଦୁର୍ବଳ, ମା ବାପା ସେଇ ଛୁଆକୁ ଅଧିକ ପ୍ରେମ କରିବେ, ଅଧିକ ଯତ୍ନ ନେବେ, ସେ ଛୁଆକୁ ଫିଙ୍ଗି ଦେବେ ନାହିଁ, ସେ ଛୁଆକୁ ଛାଡ଼ିଦେବେ ନାହିଁ। ଯଦି ଜଣେ ଲୋକ ଦୁର୍ବଳ ଅଛି, ତାକୁ ତୁମେ ହୀନସ୍ତା ଦୃଷ୍ଟିରେ ଦେଖିଲେ ହେବ ନାହିଁ। ତାକୁ ଆହୁରି ଅଧିକ ଯତ୍ନର ଆବଶ୍ୟକ ରହିଛି, ତା ପ୍ରତି ଆହୁରି ଅଧିକ ମନୋଯୋଗିତାର ଆବଶ୍ୟକ ରହିଛି, ଯେମିତିକି ସେ ଦୁର୍ବଳ ବ୍ୟକ୍ତି ଆଉ ଟିକେ ଉପରକୁ ଉଠିବ। ଏଇଟା ହଉଛି ପ୍ରକୃତ ମା ବାପାଙ୍କର ଦାୟିତ୍ୱ। ପ୍ରକୃତ ପରମେଶ୍ୱର ମଧ୍ୟ ସେଇ ପ୍ରକାର, ସତ୍ୟ ପରମେଶ୍ୱର ମଧ୍ୟ ସେଇ ପ୍ରକାର। ତେବେ ଏତିକି ମନେ ରଖନ୍ତୁ, ପରମେଶ୍ୱରଙ୍କ ପାଖରେ ଭେଦଭାବ ନାହିଁ, ଉଚ୍ଚ ନୀଚ ନାହିଁ, ମୁଖାପେକ୍ଷା ନାହିଁ। ଆଉ ଯୋଉ ପରମେଶ୍ୱର ଭେଦଭାବ କରନ୍ତି, ସେ ପରମେଶ୍ୱର ନୁହନ୍ତି ସେ। କାରଣ ଗୋଟେ ପରମେଶ୍ୱର କେବେ ଭେଦଭାବ କରିବେ ନାହିଁ। ସମାଜରେ ମନୁଷ୍ୟମାନଙ୍କ ଦ୍ୱାରା ଯୋଉ ଭେଦଭାବର ପ୍ରାଚୀର ନିର୍ମିତ ହୋଇଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ଭେଦଭାବର ପ୍ରାଚୀରକୁ ସେ ଭାଙ୍ଗି ଅଛନ୍ତି, ତାହାକୁ ଖଣ୍ଡ ବିଖଣ୍ଡ କରିଛନ୍ତି ଆଉ ଉଭୟକୁ ଏକ କରିଦେଇଛନ୍ତି। ଆପଣ ଗ୍ରୀକ ହୁଅନ୍ତୁ, ଆପଣ ଯିହୁଦୀ ହୁଅନ୍ତୁ, ଆପଣ ବର୍ବର ହୁଅନ୍ତୁ, ଆପଣ ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ଆପଣଙ୍କୁ ପ୍ରଭୁ ଗ୍ରହଣ କରିବେ। ଆପଣ ଖ୍ରୀଷ୍ଟଙ୍କ ଠାରେ ଏକ ଅଟନ୍ତି ମୋର ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ଭେଦଭାବ କରନ୍ତି ନାହିଁ, ଏହା ଜାଣନ୍ତୁ। ଆଉ ଯିଏ ଭେଦଭାବ କରେ, ସେ ପରମେଶ୍ୱର ନୁହନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଓ ଆମମାନଙ୍କ ଦେଶ ଗୋଟେ ଭେଦଭାବ ଶୂନ୍ୟ ଦେଶ ହେଉ। ଆମମାନେ ଭେଦଭାବ ଆମେ କରିବା କଥା ନୁହେଁ। ଆସନ୍ତୁ, ପଦେ ପ୍ରାର୍ଥନା ଆମେ କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଅତି ସୁନ୍ଦର ଭାବରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ତୁମ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମକୁ ଭେଦଭାବ କରୁନାହଁ, ଭେଦଭାବ ଶୂନ୍ୟ ତୁମେ କରିଛ, ତୁମେ ଆମକୁ ଗ୍ରହଣ କରିଛ। ତୁମ ପାଖରେ ବାଛ ବିଚାର ନାହିଁ, ଉଚ୍ଚ ନୀଚ ନାହିଁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ସତ୍ୟ ପରମେଶ୍ୱର, ଆମକୁ ଗ୍ରହଣ କରିଛ। ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।